ମେଡିକାଲ ସାଇନ୍ସରେ ଆଶ୍ଚର୍ଯ୍ୟ କମାଲ କରି ଦେଖାଇଲେ ଡାକ୍ତର। ଦିଲ୍ଲୀର ଜଣେ ବ୍ୟକ୍ତିଙ୍କୁ ମିଳିଲା ନୂଆ ହାତ। 45 ବର୍ଷୀୟ ଜଣେ ଯୁବକଙ୍କ ସଫଳତାର ସହ ହାତ ପ୍ରତିରୋପଣ କରାଯାଇଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଏହି ସଫଳ ଅସ୍ତ୍ରୋପଚାର କରାଯାଇଛି। 2020ରେ ବ୍ୟକ୍ତି ଜଣକ ଏକ ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ହାତ ହରାଇଥିଲେ। ଦୁର୍ଘଟଣାରେ ଦୁଇ ହାତ ହରାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଶିଳ୍ପୀ। ଏହି ଅସ୍ତ୍ରୋପଚାର ପରେ ପୁଣି ଥରେ ହାତରେ ବ୍ରଶ ଧରିପାରିବେ ସମ୍ପୃକ୍ତ ଶିଳ୍ପୀ ଜଣକ। ଶିଳ୍ପୀଙ୍କ ବାଇଲେଟରାଲ ହ୍ୟାଣ୍ଡ ଟ୍ରାନ୍ସପ୍ଲାଣ୍ଟ ସଫଳ ହୋଇଛି। ଆସନ୍ତାକାଲି ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଉଛି। ମୀନା ମେହତା ନାମକ ଜଣେ ମହିଳା ବ୍ରେନ୍ ଡେଡ୍ ଘୋଷଣା ହେବା ପରେ ତାଙ୍କର ଦୁଇ ହାତ ସମ୍ପୃକ୍ତ ବ୍ୟକ୍ତିଙ୍କ କଟିଯାଇଥିବା ହାତରେ ଅସ୍ତ୍ରୋପଚାର କରି ଯୋଡ଼ାଯାଇଛି। ମୀନା ମେହତା ନାମକ ମହିଳାଙ୍କ ମୃତ୍ୟୁ ପରେ ଅଙ୍ଗଦାନ କରିବାକୁ ସେ ପୂର୍ବରୁ ଘୋଷଣା କରିଥିଲେ। ଏଥିଲାଗି ତାଙ୍କର କିଡନୀ, ଲିଭର ଏବଂ କର୍ନିଆ ଅନ୍ୟ ତିନି ଜଣଙ୍କୁ ନୂଆ ଜୀବନ ଦେଇଛି। ସେହିପରି ତାଙ୍କର ଦୁଇ ହାତ ଚିତ୍ରଶିଳ୍ପୀଙ୍କୁ ସ୍ୱପ୍ନକୁ ପୁଣି ଥରେ ଉଜାଗର କରିଛି। ଦୁଇ ହାତ ହରାଇବା ପରେ ଅସହାୟ ହୋଇପଡ଼ିଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଏହି ଅପରେସନରେ ପ୍ରାୟ 12 ଘଣ୍ଟା ସମୟ ଲାଗିଥିଲା ବା 12 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା, ଯେଉଁଥିରେ ମାଂସପେଶୀ ଏବଂ ଶିରାଗୁଡ଼ିକୁ ଅଙ୍ଗ ପ୍ରଦାନ କରିଥିବା ମହିଳାଙ୍କ ହାତ ସହ ପୀଡ଼ିତଙ୍କ କଟିଯାଇଥିବା ହାତ ସହ ସଫଳତାର ସହ ଯୋଡ଼ାଯାଇଥିଲା। ଡାକ୍ତରଙ୍କ ପରିଶ୍ରମ ଶେଷରେ ସଫଳ ହୋଇଛି।